ଆଉ ଆଜି ଯେନ୍
ସୁନ୍ଦରଗଡ଼ରୁ ଆସିଛେ। ଆଉ କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ମହାପ୍ରସ୍ତୁତି ବୈଠକ।
କର୍ମା ଏବଂ ଗୋଟେ ମଞ୍ଚରେ ଆମେ ଆନ୍ଦୋଳନକେ ଆଗକେ ବଢ଼ାମା। କଥା ହେଲା ଯେ ଆମକୁ କୌଣସି ବି ଜିନିଷଟେ କାର୍ଯ୍ୟକ୍ରମଟେ କଲେ ଆମେ ଦୁଇ ତିନିଟା ଚାରିଟା ଜୋନରେ ବିଭକ୍ତ କରି କରି ଆମକୁ ଇହାଦେ ବହୁତ ଗୁରୁତ୍ୱର ସହିତ ନେବାର୍କେ ପଡ଼ବା। ଗୋଟେ ଜିନିଷ ମାନବାର୍କେ ପଡ଼ବା ଆମକୁ, ଯେନ୍ମାନେ କୋଶଲର ନାଁ ଧରିକରି।
ମୁଇଁ ବୀରେନ୍ଦ୍ର ଦାକେ ଧନ୍ୟବାଦ ଦେମି। ମୁଇଁ ଭାଇ ସେ ଟିକେଟ୍ ପାଇଥିଲି, ମୁଇଁ କ୍ୟାବିନେଟ୍ ମିନିଷ୍ଟର। ଗଦ୍ଦାରୀ ନାଇଁ କଲେ ନାଇଁ ଛାଡ଼। ଗୋଟେ ଜିନିଷ ଅଛି, ଆମେ ଦାଦା ଗୋଟେ ବଢ଼ିଆ କଥାଟେ କହିଲେ, ମୁଇଁ କହେମି। ମୁଇଁ ଆଜ୍ଞା ଗାଁ ମାନଙ୍କୁ ଯେନ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ 327ଟା ଗାଁରେ ମୁଇଁ ଚାରିଥର ଏକଲା ପିନ୍ଧି ଆର୍ ମୋର୍ ପାଖେ ଇନୁ ସେ ହର୍ଷ ବେହେରା ଅଛନ୍, ଆମେ ମୋଟର ସାଇକେଲରେ ପିନ୍ଧି। ଆର୍ ମୁଇଁ ସେ ଗାଁ ମାନଙ୍କୁ କାଣା କରୁଥିଲି ଆଜି ଟିକେ ଜାଣିକରି ମୁଇଁ କହୁଛେ। ପ୍ରତ୍ୟେକ ଲୋକ ଟଙ୍କାଟେ ମାଗୁଥିବା, ଟଙ୍କାଟେ। ମୋର ରେକର୍ଡ ଆଜି ବି ଅଛି, ତାର 25 ବର୍ଷର ରେକର୍ଡ ଆଜି ବି ଅଛି। ଆର୍ ମୁଇଁ 2009ରେ ଯେନ୍ ଅଫର ପାଇଥିଲି, ମୁଇଁ ଠୁକରେଇଛେ ନିଜର ଅଞ୍ଚଳ ଲାଗି। ମୋର କହିବାର ମାନେ ଆମକୁ କାହାକେ ମାଗବାର କେ ନାଇଁ ପଡ଼େ ଆଜ୍ଞା, କହିଲେ ମାଗବାର କେ ନାଇଁ ପଡ଼େ, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେସନ୍ ଆଜ୍ଞା। ମୁଁ ଏଇଟା ଜାଣିଛି, ପ୍ରତ୍ୟେକ ଗାଁରେ ଆପଣ ଯାଉନ୍, କୋଶଲ ଲାଗି ଜୀବନ ଦେବେ। କିନ୍ତୁ ଭାଇ ଗୋଟେ କଥାଟେ କହିଲେ ଯେ ପ୍ରକୃତରେ ଆମେ ଜୀବନ ଦେଲା ଲାଷ୍ଟ।
କଥା ମାନ୍ତା ଗୁନ୍ତା ଆଜ୍ଞାକୁ ମୋର ହୃଦୟରୁ ଜୁହାର। ଆଜି ଦେଖୁନ୍, ଇନୁ ବିଶେଷ ଭାବେ ସମସ୍ତେ ବହୁତ କିଛି କହିଗଲେ ମୋର ସବୁ ଭାଇ ବନ୍ଧୁମାନେ। ହୋତା ଆଜ୍ଞା ଯେନ୍ଟା କହୁଥିଲେ କି ଆମେ ପ୍ରତି ଗାଁରେ ପହଞ୍ଚିବାର କଥା, ମୁଇଁ ତାଙ୍କର କଥାରେ ସହମତ ଅଛେ।
ତ ମୋଗଲବନ୍ଦୀ ଯେନ୍ଟା, ସେଟା ମୋଗଲମାନଙ୍କର ଶାସନ ଥିଲା ଏବଂ ମୋଗଲମାନେ ଗଲା ପରେ ସେଟା ବିଲାତି ଶାସନ ପଳେଇ ଆସିଲା। ଆଉ ସେ ଯେନ୍ ଇଏ ହେଇଥିଲା, ତାପରେ 1936ରେ ଯେତେବେଳେ ଓଡ଼ିଶା ହେଲା, ସେତେବେଳେ ସମ୍ବଲପୁରର କିଛି ସିଆନ ସୁଜାନକୁ ଡକେଇକିରି ଆମେ ଓଡ଼ିଶାରେ ମିଶମୁ ବୋଲିକିରି ଲେଖେଇ ଦିଆ। ଚନ୍ଦ୍ରଶେଖର ବେହେରା ଏବଂ ତା ସେ ସମୟରେ ଯେନ୍ ଲୋକମାନେ ଥିଲେ, ସେ ସୁକ୍ତା ଥିଲେ, ବୁଢ଼ା ଥିଲେ, ଯେନ୍ମାନେ ସେଇ ସମୟରେ ସମ୍ବଲପୁରର ମାନ୍ୟତା ଲୋକ ଥିଲେ ଏବଂ ଲେଖେଇକିରି ଓଡ଼ିଶାରେ ମିଶା ହେଲା। କିନ୍ତୁ ଓଡ଼ିଶା ଯଦି ମାନେ ଏକ ନମ୍ବର କରବାକେ ଚାହିଁଥିଲେ, ଆଜି ଯେନ୍ମାନେ ଓଡ଼ିଶାରେ ଇଏ ବୋଇଲେ ପ୍ରକୃତ ଯଦି ଓଡ଼ିଆ ଭାଷା ଯେମିତି ଥିଲା ବୋଲେ ଓଡ଼ିଆ ଭାଷା ତ ଆମର ଏଠି ନେଇ ଥାଇ, କିନ୍ତୁ ଆମର ଭାଷା ଥିଲା। ମେଦିନାପୁର ଥିଲା ବେଙ୍ଗଲ, ଆଉ ଏଇ ଯେନ୍ଟା ପଶ୍ଚିମବଙ୍ଗ ବୋଲି କହୁଛୁ, ମେଦିନାପୁର ଥିଲା। ମେଦିନାପୁର ଛାଡ଼ିଦେଲେ, ବିହାର ଭିତରେ ସିଂଭୂମ ଛାଡ଼ିଦେଲେ, ତାପରେ ଏখানে ଜଗଦଲପୁର, ବସ୍ତର, ଫୁଲଝର ଏସବୁ ଜାଗା ଛାଡ଼ିଦେଲେ। ନେଲେ କେନ୍ କେନ୍ଟାକେ? ସୁନ୍ଦରଗଡ଼ ଆଦିବାସୀ ଜାଗା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଆଦିବାସୀ ଜାଗା। ତ ଟୋଟାଲ ବିଧାନସଭା ସିଟ୍ ସଂଖ୍ୟା ଯେତେବେଳେ ଯାହା ଥିଲା ତାକେ ଦେଖିବାକୁ ଗଲେ 70 ତାଙ୍କର ହେଲେ 30 ଆମର। ଏବଂ ସେଥିରେ ଯେନ୍ମାନେ ଆଜି କରିଥିଲେ, ଯଦି ସେମାନେ ପୁରା ଓଡ଼ିଆ ଭାଷୀ ଆମକୁ ଯେନ୍ତା ମିଶାଇଲେ ସେନ୍ତା କରି ମିଶେଇଥିଲେ ବୋଇଲେ ଆଜି ବୋଧହୁଏ ଭାରତ ଗୋଟେ ବଡ଼ ରାଜ୍ୟ ହେଇଯାଇଥିଲା। ଡିବେଟ୍ 1980ରୁ 1985 ଭିତରେ। 1985ରେ ଭକ୍ତ ଦାସ ଆସିଲେ, ବିକ୍ରମ କେଶରୀ ଦେବ ଆସିଲେ। ସିଧାସଳଖ ଓଡ଼ିଶା ଦୁଇ ଭାଗ କର ବୋଲେ ନା ହୁଏ। ସେତେବେଳେ ଆମେ ରିଜଲ୍ୟୁସନ୍ ଆଣିଲୁ ଗୋଟେ, ମୁଇଁ, ଭକ୍ତ ବିକ୍ରମ, ଯେ ଓଡ଼ିଶାରେ ଗୋଟେ ଡେଭଲପମେଣ୍ଟ କାଉନସିଲ୍ କରାଯାଉ ଏବଂ ଡେଭଲପମେଣ୍ଟ କାଉନସିଲ୍ କରବାର ଲାଗି ଆମେ ବାରମ୍ବାର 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 ପ୍ରସ୍ତାବ ଆଣିଲୁ। 80ରୁ 85 ଭିତରେ, 85ରୁ 90 ଭିତରେ ଡେଭଲପମେଣ୍ଟ କାଉନସିଲ୍ କଥାଟାକୁ ଆମେ ଏତେ ଜୋରରେ ଚଳାଲୁ, ସେଥିରେ ବିଜୁ ବାବୁ ବି କହିଲେ, ନନ୍ଦିନୀ ଦେବୀ ବି କହିଲେ, ରାଜୁବାବୁ ବସିଥିଲେ, ରାଜୁବାବୁ ବି ଗଲେ, ପ୍ରକାଶ ବାବୁ ବି ଗଲେ, ଏଇଠାନେ ଯେନ୍ମାନେ MLA ଥିଲେ ଆମର ଏଇ ଇଲାକାର ସମସ୍ତେ ସେଥିରେ ପାର୍ଟି ଏବଂ ଯେଉଁମାନେ କଂଗ୍ରେସ MLA ବି ଥିଲେ ସେମାନେ ବି କେବଳ ଯଦିଓ ତାଙ୍କର ସଂଖ୍ୟା ଇଏ ଥିଲା, ମୁଁ ମାନେ ସୁନ୍ଦରଗଡ଼ରୁ କଳାହାଣ୍ଡି ଭିତରେ ମୁଁ ଜଣେ ସ୍ୱାଧୀନ ଥିଲି, ବାକି ସବୁ ଯାକ କଂଗ୍ରେସ ପୁଅ ହେଇଥିଲେ। କିନ୍ତୁ କେନ୍ସି ଦିନ କେନ୍ସି ମୁଁ ଯେତେବେଳେ କହୁଛି ଆମର ଏଇ ଅଞ୍ଚଳର କେନ୍ସି ଲୋକ ମୋତେ ମୁଁ ତାଙ୍କୁ ଧନ୍ୟବାଦ। ଏବଂ ଆମେ ବସୁଥିଲୁ, ଖାଉଥିଲୁ, ବସା ଉଠା କରୁଥିଲୁ, ଆମେ ସେଦିନ ବି ଆମେ ଥିଲୁ ଇଆଡ଼େ ଯାହା ଏକଜୁଟ। ତାରପରେ ଆସିଲା 1990। 1990 ଇଲେକ୍ସନ ଯେତେବେଳେ ଆସିଲା, 95 ଇଲେକ୍ସନ ଯେତେବେଳେ ଆସିଲା, ସେତେବେଳେ
90ରୁ 95, 90ରୁ 95।
90ରୁ 95 ବିଜୁ ବାବୁ ଏଇଟା ଯେନ୍ ଥିଲେ, ସେତେବେଳେ ଯେହେତୁ ସମସ୍ତେ ସେମାନେ ଡିବେଟ୍ ଇଏ କରୁଥିଲେ ବିକାଶ ପରିଷଦରେ ହଉ ବୋଲି, ସେତେବେଳେ ଆମେ ତାପରେ ଚନ୍ଦ୍ରଶେଖର ଗଭର୍ଣ୍ଣମେଣ୍ଟରେ ଚନ୍ଦ୍ରଶେଖର ଆଡ଼ୁ ଚାପ ଦିଆହେଲା, 3 ମାସ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଆଡ଼େ ବିଜୁ ବାବୁଙ୍କୁ ବି ଆମେ ଧରିଲୁ, ଆପଣ କହିଥିଲେ ଏଥିରେ ହଉ ବୋଲି, ଆପଣ ସମୟରେ ନା ହେଲେ ନାଇଁ ହଉ। ଗୋଲମାଲ ବି ଦେଖାଲୁ, ଲାଠି ବି ଦେଖାଲୁ କରିକିରି ବିଜୁ ବାବୁଙ୍କ ଠାରୁ ସମୟରେ ସେ ଗୋଟେ ବିକାଶ ପରିଷଦ ହେବା ଲାଗି ଗୋଟେ କମିଟି ହେଲା ଏବଂ ସେ କମିଟି 5 ବରଷ ନେଇକରି ଖାଇ ପିଇ ସାରା ଭାରତ ଦର୍ଶନ କରିକିରି ସେ ଆସିକି କମିଟି ତାଙ୍କ ରିପୋର୍ଟ ଦେଲେ। ସେ ପ୍ରଫୁଲ୍ଲ ଘଡ଼େଇ ଅର୍ଥମନ୍ତ୍ରୀ ଥିଲେ ଏବଂ ପ୍ଲାନିଂ କୋଅର୍ଡିନେସନ ମିନିଷ୍ଟର ଥିଲେ, ତାଙ୍କର ଚେୟାରମ୍ୟାନ୍ ହେଲା ବୋଲିକିରି ସେମାନେ ଘଡ଼େଇ କମିଶନ ବୋଲି କହେସନ୍। ଏ କମିଶନ ସାରା ଭାରତ 4 ବରଷ PhD ନେଇକି ସାରା ଭାରତ ଦେଖିକିରି ବୁଲିକିରି ଆସିକି ଦେଶକେ ରିପୋର୍ଟ ଦେଲେ ଯେ ଏନ୍ତା ଗୋଟେ କମିଶନ ଇଏ ଚାକିରି, ଜଳସେଚନ ଆଉ ଗୋଟେ କାଣା ପାଞ୍ଚଟା କରିଦେଲେ। ସେ ପାଞ୍ଚଟା ଇଏରେ A, B, C, D, E ପାଞ୍ଚ ରକମ ବ୍ଲକ, ସବୁ ବ୍ଲକ ଇଏ କରି ବ୍ଲକ ଗୋଟେ ଇଏ କରି ନେଇକରି ସବୁ ଇଏ କଲୁ ଯେ ଯାହା ହେଲା 314 ବ୍ଲକ ଆମର ଇ ଆର୍ ଡିରେ 70% କି 80% ଆସିଲା, A, C, B, ଏରେ ବାକି 15% କି 30% ବାକି ଯେନ୍ଟା ରହିଲା ସେଟା। ଏଇଟା ଘଟିଲା ପରେ 95 ଇଲେକ୍ସନ ଆସିଲା। ଆଜି ଡକ୍ଟର ଭୋଇ ମରିଗଲେନ। ନରସିଂହ ରାଓ ଯେତେବେଳେ ଆସିଲେ ସେତେବେଳେ କିଏ କାଣା ବୁଝିଥିଲା ଯେ କିଏ ଜାନେ, ନରସିଂହ ରାଓ କାଣା ବୁଝିଥିଲେ କିଏ ଜାନେ, ଇ ବରଗଡ଼ ମାଟିରେ ଡକ୍ଟର ଭୋଇଙ୍କର କଥା ଉପରେ ନରସିଂହ ରାଓ କହିଲେ ଯେ ଆମେ ଯଦି ସରକାରକେ ଆସୁ ଆମେ ଡେଭଲପମେଣ୍ଟ କାଉନସିଲ ଦେବୁ। ସେତେବେଳେ ହାତୀ ଘୋଡ଼ା, ହାତୀ ଦମୁ ଘୋଡ଼ା ଦମୁ ବୋଲେ ଅନ୍ୟମାନେ ବି ଲାଗେ ଏବଂ ସେ କଥାଟା ଫେର ନରସିଂହ ଡକ୍ଟର ଭୋଇଙ୍କର ଇଏରେ ବନହରପାଲିରେ କହିକି ଆସିଥିଲେ, ବରଗଡ଼ ମାଟିରେ ବି କହିଲେ। ତାପରେ ସେନୁ ଜାନକୀ ବାବୁ ଯେତେବେଳେ ଚିଫ ମିନିଷ୍ଟର ହେଲେ ସେତେବେଳେ ମୁଁ ଯାଇକି ମୋର ଏକଲା, ମୋର ସାଙ୍ଗେ କିଏ ନାଇଁନ, ରାଜୁବାବୁ ସେତେବେଳେ ଆସେମ୍ବଲିରୁ ବାହାରି ଆସିଲେ ନ, ପ୍ରସନ୍ନ ପଣ୍ଡା ଯୋଡ଼େ ଲୋକ ଥିଲେ ମୋତେ ସପୋର୍ଟ କରବାର ଲାଗି, ନନ୍ଦିନୀ ଦେବୀ ଥିଲେ ଆଉ ସୋମନାଥ ନାୟକ ଗୋଟେ ମୟୂରଭଞ୍ଜ ଜଣେ ଯଶୀପୁର MLA ସେ ଥିଲେ, ତ୍ରିଲୋଚନ କାନୁନଗୋ ଥିଲେ, କେତେବେଳେ ସେ କାନାଡା ରହିବେ ଯେ କହି ନାଇଁ ହୁଏ। ଯାହା ବି ହଉ, ମୁଁ ପ୍ରତ୍ୟେକ ହେଲା ସେନୁ ଜାନକୀ ବାବୁ ଆସେମ୍ବଲି ଆରମ୍ଭ ହେଲା, ପହଲା ଦିନ ଡିବେଟ୍ ଆରମ୍ଭ ହେଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ।